ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ Pallavi Sari Center gives you flat 50% off at Pallavi Sari Center, Main Road, Rourkela. ଲଗାଣ ବର୍ଷାରେ ଜଳବନ୍ଦୀ ପାରାଦୀପ ଅଞ୍ଚଳ। ଗତକାଲିଠାରୁ ପ୍ରବଳ ବର୍ଷା ଲାଗି ରହିଥିବାରୁ ବର୍ଷା ଜଳ ନିଷ୍କାସନ ହୋଇନପାରି ପାରାଦୀପରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିଥିବାରୁ ପାରାଦୀପ ଏବଂ ଏହାର ଉପକଣ୍ଠ ଗ୍ରାମାଞ୍ଚଳ, ବିଭିନ୍ନ କଲୋନୀ ଓ ବସ୍ତି ଅଞ୍ଚଳର ସମସ୍ତ ଘରେ ପାଣି ପଶିଯାଇଛି। ପାରାଦୀପ ପୌରାଞ୍ଚଳର ବୃନ୍ଦାବନ କଲୋନୀ, ନୂଆବଜାର, ଭୂୟାଁ କଲୋନୀ, ଭଞ୍ଜ କଲୋନୀ, ଲୋକନାଥ କଲୋନୀ, ମୁଣ୍ଡପଡ଼ା ଓ ତ୍ରିନାଥ କଲୋନୀ ଭଳି ବସ୍ତି ଅଞ୍ଚଳରେ ସମସ୍ତ ଡ୍ରେନ୍ ଚୋକ୍ ହୋଇଯାଇଥିବାରୁ ପାଣି ନିଷ୍କାସନ ହୋଇନପାରି ଲୋକମାନଙ୍କ ଘରେ ପଶିଯାଇଛି। ଏପରିକି ପାରାଦୀପଗଡ଼ ପଞ୍ଚାୟତରେ ବିଭିନ୍ନ ଗାଁରେ ମଧ୍ୟ ଲୋକମାନଙ୍କ ଘରେ ପାଣି ପଶିଯାଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା କରାଯାଉନଥିବାରୁ ପାରାଦୀପଗଡ଼ ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ସେହିଭଳି ନୂଆଗଡ଼ ପଞ୍ଚାୟତ, ବିଶୋଳି ପଞ୍ଚାୟତ, ଭୂତମୁଣ୍ଡାଇ ପଞ୍ଚାୟତରେ ବର୍ଷା ପାଣି ପଶିଯାଇଛି। ଲୋକେ ବର୍ଷା ପାଣିରୁ ତ୍ରାହି ପାଇବା ପାଇଁ ଥାଳି ତାଟିଆ ଧରି ସକାଳଠାରୁ ପାଣି ବହୁଥିବାର ଦେଖାଦେଇଛି। ନିକଟରେ ଥିବା ସମସ୍ତ ସରକାରୀ ବିଦ୍ୟାଳୟରେ ପାଣି ପଶିବାରୁ ସ୍କୁଲ ମଧ୍ୟ ଛୁଟି କରାଯାଇଛି। ଡ୍ରେନ୍ରେ ସଫେଇ କାର୍ଯ୍ୟ ହେଉନଥିବା ବେଳେ ବର୍ଷା ଜଳ ପ୍ରବାହିତ ହୋଇନପାରି ସ୍କୁଲ ହତା ଓ ଗ୍ରାମର ଗଳିକନ୍ଦି ରାସ୍ତାରେ ପାଣି ପଶିବାରେ ଲାଗିଛି।
ମୋ ନାଁ ତପନ ବେହେରା। ଆମ ଘର ନୂଆଗଡ଼ ପାରାଦୀପ ଅଞ୍ଚଳରେ। ଆମର ଏଇ ନୂଆଗଡ଼ ଗାଁର 11 ନମ୍ବର ୱାର୍ଡ଼ରେ ବହୁତ ଜାଗାରେ ପାଣି ଘେରରେ ବହୁତ ସାରା ଲୋକ ଅଛନ୍ତି, ଯାହାଫଳରେ କି କାନ୍ଥ ଗଳି ପଡ଼ିଛି। ଲୋକ ଏପର୍ଯ୍ୟନ୍ତ ଖଟ ତଳକୁ ଓହ୍ଲେଇ ପାରୁନାହାନ୍ତି, ଖାଇବା ପିଇବାର ସୁବିଧା ନାହିଁ। ଏଠି ମେନ୍ ପ୍ରୋବ୍ଲେମ୍ ହେଉଛି ଡ୍ରେନ୍ ସୁବିଧା। ଡ୍ରେନ୍ 10 ବର୍ଷ ହେଲାଣି ଆମ ପ୍ରଶାସନ କହିଚାଲିଛି। ଆମର ଯେ ସରପଞ୍ଚ, ଆମର ଯେଉଁ ନମିନି ଅଛନ୍ତି, ସମସ୍ତଙ୍କୁ କହିବା ମାଧ୍ୟମରେ, କହିବା ପରେ ମଧ୍ୟ ସେ ଆମର କିଛି ସୁବିଧା କରିନାହାନ୍ତି, ଯାହାଫଳରେ ପାଣି ପୁରା ବହୁତ ସାରା ପୁରା ଭରି ଯାଇଛି ରାସ୍ତାଘାଟ। ଦେଖନ୍ତୁ, ଆଉ ଯେତେ ଜଲ୍ଦି ଏଇଟା ଟିକେ ଡ୍ରେନ୍ ସୁବିଧା ହେଲା ହୁଅନ୍ତା, ଡ୍ରେନ୍ ସୁବିଧା ହେଇପାରୁନି। ଗାଁର 90% ଏରିଆରେ ପୁରା ପାଣି ବୋଝ ହେଇଯାଇଛି, ଯାହାଫଳରେ ନୂଆଗଡ଼ ଗାଁରେ ଆଜି ପୁରା ପାଣି ଘେରରେ। ସ୍କୁଲ ପର୍ଯ୍ୟନ୍ତ ବି ଲୋକ ପିଲା ପର୍ଯ୍ୟନ୍ତ ଯାଇପାରୁନାହାନ୍ତି। ଆଜି କ'ଣ ପିଲା ପାଠ ପଢ଼ିବା? ଗାଁର 90% ପାଣି 11 ନମ୍ବର ୱାର୍ଡ଼ର ପୁରା ଆମର ହନୁମାନ ଯେଉଁ ଛକ ଅଛି, ସେଠି ପୁରା ଫୁଲ୍ ଅଛି, ଯାହାଫଳରେ କି ଲୋକ ପୁରା ଖଟ ଉପରେ ବସିଛନ୍ତି, କାନ୍ଥ ଗଳି ପଡ଼ିଛି, ଲୋକ ଯିବା ଆସିବା କରିବା ଅସୁବିଧା, ବହୁତ ରୋଗ ତ ଯେମିତି ହେଲାଣି, ଇନଫେକ୍ସନ୍ ହେବ, ବହୁତ ସାରା ପ୍ରୋବ୍ଲେମ୍ ହେବ। ପ୍ରଶାସନ ଯେତେ ଯଦି ସାହାଯ୍ୟ କଲେ, ଲୋକ ଉପକୃତ ହେଲେ ଯାହା ଆମେ ଚିର ଉପକୃତ ହେବୁ।
ଲଗାଣ ବର୍ଷାରେ ପାରାଦୀପର ବଦଳିଗଲା ରୂପରେଖା। ପାରାଦୀପର ବୃନ୍ଦାବନ କଲୋନୀ, ନୂଆ ବଜାର କଲୋନୀ, ଏମିତିକି ସମ୍ପୂର୍ଣ୍ଣ ଗଳିକନ୍ଦିରେ ମଧ୍ୟ ପାଣି ଭର୍ତ୍ତି ହେବାରେ ଲାଗିଛି। ଲୋକମାନେ ସକାଳୁ ତାଟିଆ କଂସାରେ ପାଣି ଉଝାଳିବାର ଦେଖିବାକୁ ମିଳିଛି। ପାରାଦୀପ ଉପକଣ୍ଠ ପାରାଦୀପ ଗଡ଼ ପଞ୍ଚାୟତ, ନୂଆଗଡ଼ ପଞ୍ଚାୟତ, ଭୂତୁମୁଣ୍ଡି ପଞ୍ଚାୟତ, ଏମିତିକି ବିଶ୍ୱାଳୀ ପଞ୍ଚାୟତରେ ମଧ୍ୟ ପାଣି ପଶିବାରେ ଲାଗିଛି। ରାତିରେ ଲୋକ ନ ଶୋଇକି ରାତି ଅନିଦ୍ରା ମଧ୍ୟ ରହିଛନ୍ତି, ମଧ୍ୟ ଖିଆପିଆ ମଧ୍ୟ ବନ୍ଦ ରହିଛି। ଆସନ୍ତୁ, ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ପାରାଦୀପଗଡ଼ ପଞ୍ଚାୟତର ଜଣେ ମୁରବୀ ଅଛନ୍ତି, ଜଣେ ସମାଜସେବୀ ଅଛନ୍ତି। ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି, କିଭଳି ଭାବରେ ପାରାଦୀପଗଡ଼ ପଞ୍ଚାୟତରେ ପାଣି ପଶିଛି ଆଉ କେଉଁ ଦିନଠାରୁ ପାଣି ପଶିଲା, କିଭଳି ଭାବରେ ବର୍ଷାର ପ୍ରଭାବ ପଡ଼ିଛି ପାରାଦୀପଗଡ଼ ପଞ୍ଚାୟତ ଉପରେ, କ'ଣ ରହିଛି ପାରାଦୀପର ଯେଉଁ ପାଣି ପଶିଛି, ତ ଲୋକମାନେ କ'ଣ ହଇରାଣ ରହିଛନ୍ତି?
ମୋ ନାଁ ହେଉଛି ପ୍ରମୋଦ। ମୁଁ 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି। ବର୍ତ୍ତମାନ ମୁଖ୍ୟତଃ ଆମର ଇଏ ଯେଉଁ ପାଣି ଲୋକଙ୍କ ଘରେ ସବୁ ପଶିଲାଣି, ୟା ପାଇଁ ଦାୟୀ ହେଉଛି ପ୍ରଶାସନ ଆଉ ତହସିଲଦାର। ମୁଖ୍ୟ ପାଣି ବାଟ ଗୁଡ଼ାକୁ ସବୁ ଲୋକଙ୍କୁ ଦେଇ ଦେଇକିରି ଲିଜରେ ବର୍ତ୍ତମାନ ପାଣି ଆମର ନିଷ୍କାସନ ହେଇପାରୁନି। ବର୍ତ୍ତମାନ ଲୋକଙ୍କ ଘରେ ସବୁ ପାଣି ପଶିଲାଣି। 3 ଦିନ ହେଲା ପାଣିରେ ପଶିଛନ୍ତି ଲୋକ, ରୋଷେଇବାସ କରିପାରୁନାହାନ୍ତି, ଖାଇବା ପିଇବା କରିପାରୁନାହାନ୍ତି। ଏଇଭଳିଆ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଏବେ ବି ଦେଖନ୍ତୁ, ଆମେ ପାଣି ଦେହରେ ଛିଡ଼ା ହେଇଛୁ। ମେନ୍ ଜାଗାରେ ଘର ଦୁଆର ମୁହଁରେ ପାଣି ଦେହରେ ଛିଡ଼ା ହେଇଛୁ। ସମସ୍ତଙ୍କ ଘରେ ପାଣି ପଶୁଛି। କ'ଣ କରାଯିବ ଆ ପାଇଁ? କେବଳ ଆ ପାଇଁ ଦାୟୀ ହେଉଛି କେବଳ ଆମର ଏ ତହସିଲଦାର ଆଉ ଆମର ଗାଁ ସରପଞ୍ଚ। ଏମାନଙ୍କର କିଛି କଲେନି, ପାଣି ବାଟ ନିଷ୍କାସନ କଲେନି। ବର୍ତ୍ତମାନ ଏ ଅସୁବିଧା ଇଚ୍ଛା ଆମେ ଇଚ୍ଛା ପଡ଼ିଛୁ। 3 ଦିନ ହେଲା ଲୋକ ଖାଇବାକୁ ପାଇନାହାନ୍ତି, ରୋଷେଇ ବି କରିପାରୁନାହାନ୍ତି। କ'ଣ କରାଯିବ? ଆ ପାଇଁ ଦାୟୀ ହେଉଛି ପ୍ରଶାସନ।
ତ ଗୋଟେ ପଟରେ ଦେଖୁଥିଲେ ପାରାଦୀପର ପୁରା ଗଡ଼ ପଞ୍ଚାୟତ ବେହାଲ ଅବସ୍ଥାରେ ପଡ଼ି ରହିଛି। ତ ଆସନ୍ତୁ, ମୋ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି, ପାରାଦୀପ ଗଡ଼ ପଞ୍ଚାୟତବାସୀ କିଭଳି ଭାବରେ ହଇରାଣରେ ଅଛନ୍ତି ବର୍ତ୍ତମାନ ଗତକାଲି ଲଗାଣ ବର୍ଷାରେ।
ଆମର ତ 2 ଦିନ ହେଲା ଏମିତି ଲଗାଣ ବର୍ଷା ଲାଗି ରହିଛି। ଘରେ ତ ପାଣି ପଶିଯାଇଛି। ତଥାପି ଆମେ ପାଣି ଯେତିକି ଅଛି ଯେତିକି ଭୟ ନାହିଁ, ତା ତ ଜନ୍ତୁ ଜୁନ୍ତା ଘରେ ପଶି ଯାଉଛନ୍ତି, ତା ପାଇଁ ଆମେ ବେଶୀ ଭୟଭୀତ ଅଛୁ। ତେଣୁ ତା ପାଇଁ ଯଦି ତୁରନ୍ତ ପ୍ରଶାସନ ଆସିକରି ଯଦି କୌଣସି ଜେସିବି ମେସିନ୍ ଫେସିନ୍ ଆଣିକିରି ଯଦି କୌଣସି ଡ୍ରେନ୍ ଫେନ୍ କରିକି ଯଦି ପାଣି ନିଷ୍କାସନ କରିଦିଅନ୍ତେ, ତାହେଲେ ଲୋକ ବହୁତ ଉପକୃତ ହୁଅନ୍ତେ।
ତ ପାରାଦ୍ୱୀପର ସମସ୍ତ ଡ୍ରେନ୍ ଗୁଡ଼ିକ ମଧ୍ୟ ଚୋକ୍ ହେଇଯାଇଛି, ଯାହାଫଳରେ ପାଣିର ନିଷ୍କାସନ ହେବାରେ ବହୁତ ମାନେ ଅସୁବିଧାର ସମ୍ମୁଖୀନ କରାଯାଉଛି। ଯାହାଫଳରେ ପଞ୍ଚାୟତବାସୀ, ସମସ୍ତ ପଞ୍ଚାୟତ, ପାରାଦ୍ୱୀପ ନୁହେଁ ଖାଲି ଗଡ଼ ପଞ୍ଚାୟତ ନୁହେଁ, ବିଶ୍ୱାଳୀ ପଞ୍ଚାୟତ, ଭୁତୁଣୀ ପଞ୍ଚାୟତ, ସମସ୍ତ ପଞ୍ଚାୟତ ମଧ୍ୟ ପାଣି ଘେରରେ ରହିଛନ୍ତି। ତା ସହିତ ସରକାର ବିଦ୍ୟାଳୟ ମଧ୍ୟ ଛୁଟି କରାଯାଇଛି। ତ ସମସ୍ତ ଡ୍ରେନ୍ ଗୁଡ଼ିକ ଚୋକ୍ ହେବାରୁ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତବାସୀ ବୋଲି ଯାହା ଅଭିଯୋଗ କରାଯାଉଛି। ତ ଖାଲି ଦେଖିବାକୁ ବାକି ରହିଲା କିଭଳି ଭାବରେ ପଞ୍ଚାୟତବାସୀ ଏ ପାଣି ଘେରରେ କେତେ ଦିନ ପର୍ଯ୍ୟନ୍ତ ରହୁଛନ୍ତି। ଯଦି ଏମିତି ଲଗାଣ ବର୍ଷା ଲାଗି ରହେ, ତାହେଲେ ପଞ୍ଚାୟତବାସୀଙ୍କର ବେହାଲ ହୋଇଯିବ। ତ ପାରାଦ୍ୱୀପରୁ ସିଦ୍ଧେଶ୍ୱର ସ୍ୱାଇଁ, ମଗ୍ ଟିଭି।
ରାଉରକେଲାର ସେକ୍ଟର 3 ନମ୍ବର ଥାନା ଅଧୀନସ୍ଥ ଖରିଆବାହାଲ ବସ୍ତି ଅଞ୍ଚଳରେ ରହୁଥିବା ଜଣେ ଯୁବକଙ୍କୁ ମାଡ଼ ମାରିବା ଫଳରେ ସେହି ବସ୍ତିରେ ରହୁଥିବା ଅନ୍ୟ ଏକ ଯୁବକର ମୃତ୍ୟୁ ହୋଇଛି। ପୋଲିସ ଡିଏସ୍ପି ଶ୍ରୀ ପ୍ରଦ୍ୟୁମ୍ନ କୁମାର ମିଶ୍ର କହିଛନ୍ତି ଯେ ଗତ 3 ତାରିଖ ଦିନ ଖରିଆବାହାଲ ବସ୍ତିରେ ରହୁଥିବା ବିଦେଶୀ ଖୁଣ୍ଟିଆ ନାମକ ଯୁବକର ଭାଇ ଥାନାରେ ଆସି ଅଭିଯୋଗ କରିଥିଲେ ଯେ ତାର ଭାଇକୁ କେତେ ଯୁବକ ମାଡ଼ ମାରିଥିବା ଏବଂ ସେକ୍ଟର 2 ଏନ୍ଏସି ମାର୍କେଟ ନିକଟରେ ପଡ଼ିଥିବା ଜାଣିବାକୁ ପାଇଥିଲେ। ସେ ଗୁରୁତର ଥିବାରୁ ତାଙ୍କୁ ରାଉରକେଲାର ଇସ୍ପାତ ଜେନେରାଲ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତାର ଅବସ୍ଥା ଅଧିକ ଖରାପ ହେବାରୁ ବିଦେଶୀକୁ ଅଧିକା ଚିକିତ୍ସା ପାଇଁ ଭୁବନେଶ୍ୱର ନିଆଯାଇଥିଲା। ତେବେ ଅଧା ବାଟରୁ ତାର ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ରାଉରକେଲା ଫେରାଇ ଅଣାଯାଇଥିଲା। ଡାକ୍ତର କିଛି ସମୟ ପରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ପୋଲିସ ଏହି ଘଟଣାରେ ଚିନ୍ତା ନାୟକ ନାମକ ଜଣେ ଯୁବକଙ୍କୁ ଗିରଫ କରିଥିଲେ। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ଘର ଲୋକ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲେ ଯେ ତାଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି। ସେମାନେ କେତେ ଜଣ ପିଲାଙ୍କୁ ସସ୍ପେକ୍ଟ କରୁଥିଲେ। ଆମେ ୟା ପରେ ଗୋଟେ ଇନଭେଷ୍ଟିଗେସନ୍ କରୁଥିଲୁ। ଇନଭେଷ୍ଟିଗେସନ୍ କରା ଜଣାପଡ଼ିଲା କି ଚିନ୍ତା ନାୟକ ବୋଲି ଗୋଟେ ଭେଟରାନ୍ କ୍ରିମିନାଲ୍, ଯିଏକି ଆଗରୁ 50 ଉପରେ କେସ୍ ଅଛି, ସେ ତା ସାଙ୍ଗରେ ମଦ ପିଇବା ସମୟରେ ଗୋଟେ ଏକ୍ସଚେଞ୍ଜ ଅଫ୍ ହଟ୍ ୱାର୍ଡ଼ ହେଲା ପରେ ସେ ତାକୁ ଗୋଟେ ବିଗ୍ ବ୍ଲୋ ଦେଇଥିଲେ, ଯାହାଫଳରେ କି ସେ ପଛକୁ ଛିଟିକି ପଡ଼ିକି ଗୋଟେ ଚଟାଣ ଉପରେ ତାଙ୍କ ପଛରେ ହେମାଟୋମା ହେଇଯାଇଥିଲା। ସେଇଥିରେ ତାଙ୍କର ଇଞ୍ଜୁରି ହେଇଥିଲା ବୋଲି। ତାପରେ ଯେତେବେଳେ ଅନକନସିୟସ୍ ଅବସ୍ଥାରେ ତାକୁ ଯେତେବେଳେ ସେମାନେ ନେଉଥିଲେ ଆମରି ହସ୍ପିଟାଲକୁ, ଅନ୍ the we Pallahara ପାଖରେ ସେ ସକମ୍ ଟୁ the injury, ତେଣୁକରି ସେ ମରିଯାଇଥିଲା। ତାପରେ ତାଙ୍କୁ ସେମାନେ ଆଇଜିଏଚ୍କୁ ଏଗେନ୍ ଆଣିଲେ, ଯେଉଁଠିକି କନଫର୍ମ ଡକ୍ଟର କରିଥିଲା କି ସେ ମୃତ ବୋଲି। ଆମେ ୟା ପରେ ଗୋଟେ ସେ କେସ୍ଟାକୁ ମର୍ଡ଼ରକୁ ଟର୍ନ କରାହେଇଛି। ତାପରେ ଏଇ କେସ୍ରେ ଆମେ ଚିନ୍ତା ନାୟକକୁ ସେ ଧରିଛୁ। ସେ କନଫେସ୍ କରିଛନ୍ତି କି ହଁ, ମୁଁ ଗୋଟେ ମଦ ପିଇବା ନିଶାରେ ଏକ୍ସଚେଞ୍ଜ ଅଫ୍ ହଟ୍ ୱାର୍ଡ଼ସରେ ମୁଁ ଗୋଟେ ତାକୁ ବିଗ୍ ବ୍ଲୋ ମାରିଲି, ଯାହାଫଳରେ ସେ ପଡ଼ିକି ଅନକନସିୟସ୍ ହେଇଗଲା ବୋଲି ସେ କହିଛି। ଆଉ ସେ କେସ୍ରେ ଆମେ ତାକୁ ଆଜି ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରୁଛୁ। ଆଉ ପୋଲିସର ଆମେ ପେଟ୍ରୋଲିଂ ଆମେ କଡ଼ାକଡ଼ି କରୁଛୁ। ତାପରେ ଆମେ ମାର୍କେଟ ବାଲାଙ୍କୁ କହିଛୁ, ଆମର 100 ଅଛି, ଡାଏଲ୍ ନମ୍ବର ଅଛି, ଯଦି କିଛି ଗୋଟେ ଅପ୍ରୀତିକର ଘଟଣା କେଉଁଠି ହେଉଛି, ପୋଲିସ ନଜରକୁ ଆସୁନି, ସେମାନେ ଇମିଡ଼ିଏଟଲି ଥାନାକୁ ନହେଲେ ଗୋଟେ 100କୁ ଫୋନ୍ କଲେ ଆମେ 5 ମିନିଟ୍ ଭିତରେ ରିଆକ୍ଟ କରିବ ପୋଲିସ, ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ଗ୍ରାମର ବାଲୁଙ୍କେଶ୍ୱର ମହାଦେବ ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲିକୁଦା ଏରସମାର ଯୁବନେତା ତଥା ରାଜ୍ୟ କଂଗ୍ରେସ ପ୍ରଚାର କମିଟି ସଭ୍ୟ ଶାରଦା ପ୍ରସନ୍ନ ଜେନାଙ୍କ ନେତୃତ୍ୱରେ ବାମଦେଇପୁର ପଞ୍ଚାୟତର ସରପଞ୍ଚ ଗୋପୀନାଥ ସାମନ୍ତରାୟ, ଯୁବନେତା ବିକ୍ରମ ମହାପାତ୍ର, ସମୀର ସ୍ୱାଇଁ, ଯୁବ କଂଗ୍ରେସ ପ୍ରସାର ପ୍ରଚାର କମିଟିର ସାଧାରଣ ସମ୍ପାଦକ ସତ୍ୟରଞ୍ଜନ ମହାପାତ୍ର ଏବଂ ବାମଦେଇପୁର ପଞ୍ଚାୟତର ମୁରବୀ ଗୋଷ୍ଠୀମାନେ ଏଥିରେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ କରିଥିଲେ।
ଶାରଦା ପ୍ରସନ୍ନ ଜେନା। ପବିତ୍ର ଜନ୍ମାଷ୍ଟମୀରେ ଆଜି ଶ୍ରୀକୃଷ୍ଣଙ୍କ ଜନ୍ମଦିନରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବାମଦେବପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ଉପସ୍ଥିତିରେ ଆଜି ପରିବେଶର ସୁରକ୍ଷା ପାଇଁ ଗଛ ଲଗା ଅଭିଯାନ ଆରମ୍ଭ ହୋଇଛି ଏବଂ କଂଗ୍ରେସ ଦଳ ତରଫରୁ ଗଛ ଲଗା କାର୍ଯ୍ୟକ୍ରମ ଚାଲିଛି ଏବଂ ବିଭିନ୍ନ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଚାଲିଛି। ମଧ୍ୟ ସେହି ପ୍ରକ୍ରିୟାରେ ଆଜି ବାମଦେବପୁର ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲିଛି।
ଗୋପୀନାଥ ସାମନ୍ତରାୟ, ସରପଞ୍ଚ, ବାମଦେବପୁର ଗ୍ରାମ ପଞ୍ଚାୟତ। ସ୍ୱଚ୍ଛତା ପକ୍ଷ ପାଳନ ଅବସରରେ ଆମ ବାମଦେବପୁର ଗ୍ରାମ ପଞ୍ଚାୟତରେ କଂଗ୍ରେସର ଯୁବ ନେତା, ବାଲିକୁଦା ଏରସମାର ଯୁବ ନେତା ଏବଂ ପ୍ରଦେଶ କଂଗ୍ରେସ ପ୍ରଚାର କମିଟିର ସଭ୍ୟ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନାଙ୍କ ନେତୃତ୍ୱରେ ଆମ PS ମେମ୍ବରଙ୍କର ସ୍ୱାମୀ ଯୁବ ସମାଜସେବୀ ବିକ୍ରମ ମହାପାତ୍ରଙ୍କର ସହାୟତାରେ ଆମ ପଞ୍ଚାୟତରେ ଆଜି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି ଏବଂ ସ୍ୱଚ୍ଛତା ମଧ୍ୟ ପାଳନ କରାଯାଉଛି, ସଫେଇ କାର୍ଯ୍ୟକ୍ରମ କରାଚାଲିଛି। ୟା ପରେ ଆମେ କାଲି କିମ୍ବା ପରଦିନ ବାଲିତୁଟ ଗ୍ରାମ ପଞ୍ଚାୟତରେ କାର୍ଯ୍ୟକ୍ରମ କରିବୁ ଏବଂ ବାଲିତୁଟ ପରେ ଗୋଟେ ଗୋଟେ ପର୍ଯ୍ୟାୟ 5-7 ଦିନ ଭିତରେ ଯେଉଁ 15 ଦିନ ସ୍ୱଚ୍ଛତା ପକ୍ଷ ରହିଛି, ଏଇ 15 ଦିନ ଭିତରେ ଏ ଜୋନ୍ର ସମସ୍ତ ପଞ୍ଚାୟତରେ ବୃକ୍ଷରୋପଣ ସହିତ ଆମେ ସଫେଇ କାର୍ଯ୍ୟକ୍ରମରେ ଭାଗ ନେବୁ।
ମୁଁ ସମୀର ସ୍ୱାଇଁ। ବୃକ୍ଷରୋପଣ କାର୍ଯ୍ୟକ୍ରମ ଗୋଟେ ନିହାତି ଭଲ କାର୍ଯ୍ୟକ୍ରମ। ପରିବେଶ ବର୍ତ୍ତମାନ ଯେଉଁଭଳି ଭାବରେ କଳୁଷିତ ଆଡ଼କୁ ଯାଉଛି, ବର୍ତ୍ତମାନ ପରିବେଶ ଯେଉଁଭଳି ଭାବରେ ଦୂଷିତ ହେଉଛି, ସରକାର ୟା ଉପରେ ନିହାତି ପଦକ୍ଷେପ ନେବା ଦରକାର, ଚାରିଆଡ଼େ ବୃକ୍ଷରୋପଣ କରିବା ଦରକାର।
ବିକ୍ରମ ମହାପାତ୍ର, ବାମଦେବପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ସ୍ୱାମୀ। ଇଏ ତ ବହୁତ ଗୋଟେ ଭଲ ଜିନିଷ ଆମର ଆରମ୍ଭ ଆମେ କରିଛୁ ଆମ ପଞ୍ଚାୟତରେ। ଏସବୁ ଜିନିଷ ଅତୀତରେ ହେଇନଥିଲା।
ଆମେ ଏମିତି ଆଗାମୀ ଦିନ ପାଇଁ ପ୍ରତ୍ୟେକ ପଞ୍ଚାୟତ ବୁଲିବୁ। ଏ ନିର୍ବାଚନ ମଣ୍ଡଳୀ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବୁଲିବୁ ଶାରଦା ଜେନାଙ୍କ ନେତୃତ୍ୱରେ। ଇଏ ଗୋଟେ ଭଲ କାର୍ଯ୍ୟକ୍ରମ। ସରକାର ଯେଉଁଠି ବିଫଳ ହେଉଛନ୍ତି, ଗଛ ଲଗେଇ ପାରୁନାହାନ୍ତି, ଆମେ ବି ସବୁ ନିଷ୍ପତ୍ତି କରିଛୁ ଏ ବାଲୁଙ୍କେଶ୍ୱର ମହାଦେବରେ ଆମେ ସମସ୍ତେ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇ ଚାଲିବୁ।
ସୁନ୍ଦରଗଡ଼ ଜିଲ୍ଲାରେ ସମସ୍ତ ଯୋଗ୍ୟ ବ୍ୟକ୍ତି, ବିଶେଷ କରି 18 ବର୍ଷ ସମ୍ପୂର୍ଣ୍ଣ ହେଉଥିବା ଯୁବକ ଯୁବତୀମାନଙ୍କୁ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରାଯିବ। ଯେଉଁଭଳି ଜଣେ ହେଲେ ଯୋଗ୍ୟ ବ୍ୟକ୍ତି ଭୋଟର ତାଲିକାରୁ ବାଦ୍ ନ ପଡ଼ନ୍ତି, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି ବୋଲି ଜିଲ୍ଲାପାଳ ଶ୍ରୀ ସୁରେନ୍ଦ୍ର କୁମାର ମୀନା କହିଛନ୍ତି। ସୁନ୍ଦରଗଡ଼ଠାରେ ସାମ୍ବାଦିକମାନଙ୍କୁ ଶ୍ରୀ ମୀନା କହିଛନ୍ତି ଯେ ଗତ 1 ତାରିଖଠାରୁ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗତ ନିର୍ବାଚନ ସମୟରେ 1730ଟି ମତଦାନ କେନ୍ଦ୍ର ଜିଲ୍ଲାରେ ଥିବାବେଳେ ଏଥର ଅଧିକ ଆଉ 116ଟି କେନ୍ଦ୍ରରେ ମତଦାନ କେନ୍ଦ୍ର ଖୋଲାଯିବ। ଫଳରେ ମୋଟ କେନ୍ଦ୍ର ସଂଖ୍ୟା 1846ରେ ପହଞ୍ଚିବ। ଖସଡ଼ା ଭୋଟର 2019 ଅନୁସାରେ ଜିଲ୍ଲାରେ ମୋଟ ଭୋଟରଙ୍କ ସଂଖ୍ୟା 15,08,838 ଜଣ ଭୋଟର ଅଛନ୍ତି। ପ୍ରତ୍ୟେକ ଯୁବକ ଯୁବତୀ, ଜନସାଧାରଣ, ଭିନ୍ନକ୍ଷମ ମତଦାନ ଯେପରି ନିର୍ବାଚନ ପ୍ରକ୍ରିୟାରୁ ବାଦ ନ ପଡ଼ନ୍ତି, ସେଥିପ୍ରତି ସମସ୍ତ ରାଜନୈତିକ ଦଳ ମଧ୍ୟ ସହଯୋଗ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ।
ସମରି ରିଭିଜନର ଡ୍ରାଫ୍ଟ ପବ୍ଲିକେସନ୍ 1 ସିତମ୍ବର 2018 को ହେଇଯାଇଛି और କ୍ଲେମ୍ और ଅବଜେକ୍ସନ୍ କ୍ଲେମ୍ और ନୂଆ ଯେଉଁ ଭୋଟର ଅଛନ୍ତି ସେ 31 ଅକ୍ଟୋବର ତକ ଫିଲ୍ଅପ୍ କରିପାରିବେ। ତାପରେ ସେ ଆମେ ଡିସ୍ପୋଜାଲ୍ କରିବେ କ୍ଲେମ୍ और ଅବଜେକ୍ସନ୍କୁ 30 ନଭେମ୍ବର ପର୍ଯ୍ୟନ୍ତ। ତାପରେ ଫାଇନାଲ୍ ଡ୍ରାଫ୍ଟ ପବ୍ଲିକେସନ୍ ହେବ 1 ଜାନୁଆରୀ 2019କୁ और ସେ ଫାଇନାଲ୍ ରହିବ ଆମର ଜେନେରାଲ ଆସେମ୍ବଲି ଇଲେକ୍ସନ୍ସ और ପାର୍ଲିଆମେଣ୍ଟ ଇଲେକ୍ସନ୍ସ ପାଇଁ। ତ ମୁଁ ସବୁ ଆମର ପଲିଟିକାଲ ପାର୍ଟିଜ୍ ରିପ୍ରେଜେଣ୍ଟେଟିଭ୍ ଏଠି ଅଛନ୍ତି, ତାକୁ ଅନୁରୋଧ କରୁଛି ସେ ବୁଥ୍ ଲେଭେଲର ଏଜେଣ୍ଟ ଦିଅନ୍ତୁ, ସୋ that କି ଆମେ ଟ୍ରାନ୍ସପାରେନ୍ସି ସବୁ ସମରି ରିଭିଜନ୍ କରିପାରିବେ। ସେ ବୁଥ୍ ପରେ 116 ବୁଥ୍ ଆମର ନୂଆ ହେଇଛି, ସେ ଅରିଜିନାଲ୍ ବୁଥ୍ସୁ କିଛି ବାହାର ହେଇଛି, ତାକୁ ଆମେ ରିଆରେଞ୍ଜ କରିକି ସେ ଆମେ ଯେଉଁ ଡ୍ରାଫ୍ଟ ନୋଟିଫିକେସନ୍ ଦେଇଛି ସେଠି ଅଛି। ଯଦି କିଛି ଅବଜେକ୍ସନ୍ ଥିବ କି କାହାକୁ କେଉଁ ବୁଥ୍ ମେ ଡିଷ୍ଟାନ୍ସ, ମ୍ୟାକ୍ସିମମ୍ ଡିଷ୍ଟାନ୍ସ 2 କିଲୋମିଟର ଅଛି, ତ ଆମେ ସବୁ ଜିନିଷ ଧ୍ୟାନ ରଖିଛି। ଚାରିଟା ପ୍ୟାରାମିଟର ଅଛି ବୁଥକୁ ନେଇକରି କରିବା, ସେ ମ୍ୟାକ୍ସିମମ୍ ସବୁ ପ୍ୟାରାମିଟର ଫୁଲଫିଲ୍ କରୁଛି। ତା ଅନୁସାରେ ଯଦି କିଛି ଅବଜେକ୍ସନ୍ ପାଇବେ ଆମେ, ତାପରେ ଆମେ ତାକୁ ରେକ୍ଟିଫାଏ କରିଦେବା।
ଗୋଟିଏ ପଟେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ହୋଇଥିବା ଏରସମାର କନାଗୁଳି ଗ୍ରାମରେ ଡେଙ୍ଗୁ ଆତଙ୍କରେ 50ରୁ ଉର୍ଦ୍ଧ୍ୱ ଲୋକମାନେ ଆକ୍ରାନ୍ତ ହୋଇଥିବା ବେଳେ ଅନ୍ୟପଟେ ଗଡ଼କୁଜଙ୍ଗର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଶୌଚାଳୟକୁ ନେଇ ଦେଖାଦେଇଛି ସମସ୍ୟା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗଡ଼କୁଜଙ୍ଗ ପଞ୍ଚାୟତରେ ଥିବା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରୀ ବିଭାଗ ତରଫରୁ କୌଣସି ଶୌଚାଳୟର ବ୍ୟବସ୍ଥା ନଥିବାରୁ ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ପାଠ ପଢୁଥିବାର ଦେଖାଦେଇଛି। କିନ୍ତୁ ଛାତ୍ରଛାତ୍ରୀମାନେ ଶୌଚ କରିବା ପାଇଁ ବାଧ୍ୟ ହୋଇ ବାହାରକୁ ଯାଉଥିବାର ସୂଚନା ମିଳିଛି।
ଏହି ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଥିବା ସତ୍ତ୍ୱେ ବି ଏଠି ଶିକ୍ଷକର ଅଭାବ ଅଛନ୍ତି। ଯେମିତିକି ଅଷ୍ଟମ, ନବମ, ଦଶମର ମ୍ୟାଥ୍ ଆଉ ସାଇନ୍ସ ପଢ଼ାଇବା ପାଇଁ ଗୋଟିଏ ଶିକ୍ଷକ ହିଁ ସବୁ ସବଜେକ୍ଟକୁ ନିର୍ବାହ କରୁଛନ୍ତି, ଯାହାଫଳରେ କି ଆମକୁ ବିଜ୍ଞାନ ଆଉ ଗଣିତ ପଢ଼ାଇବାରେ ଅସୁବିଧା ହେଉଛି। ଆଉ ଆମେ ଶୌଚ ହେବା ପାଇଁ ଚାହିଁଲେ ପ୍ରଧାନ ଶିକ୍ଷକଙ୍କୁ ଆମେ ପଞ୍ଚମ ଶ୍ରେଣୀରେ ନିବେଦନ କରୁଛୁ କି ଗୋଟେ ଶୌଚାଳୟ ତିଆରି କରିବା ପାଇଁ, ହେଲେ ତିଆରି ହେଇପାରୁନି। ଆଉ ଯାହାଫଳରେ ସବୁ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବାହାରକୁ ଶୌଚ ହେବାକୁ ପଡ଼ୁଛି।
ଆମ ଏଇ ସ୍କୁଲରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଛୋଟ ଛୋଟ ପିଲା ଆଉ ସମସ୍ତେ ହାଇସ୍କୁଲ ପିଲା ସମସ୍ତଙ୍କୁ ବାହାରକୁ ଶୌଚାଳୟ ଯିବାକୁ ପଡ଼ୁଛି ଏବଂ ଘର ବି କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଛୋଟ ଛୋଟ ପିଲାଙ୍କୁ ବାହାରେ ବାରଣ୍ଡାରେ ବସିବାକୁ ପଡ଼ୁଛି। ବର୍ଷା ଦିନେ ବର୍ଷାର ଆଉ ମଧ୍ୟାହ୍ନ ଭୋଜନ ବି ଖାଇବା ବେଳେ ପିଲାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ଆମେ ଶୌଚାଳୟ ପାଇଁ ବି ବାହାରକୁ ଯିବାକୁ ପଡ଼ୁଛି ଏବଂ ଟିଚରମାନଙ୍କୁ ବି ବାହାରକୁ ଯିବାକୁ ପଡ଼ୁଛି। ଆମେ ହେଡ଼୍ ସାର୍ଙ୍କୁ ବି କହିଲା ସତ୍ତ୍ୱେ ବି ପଞ୍ଚମ କ୍ଲାସ୍ରୁ କହି ଆସୁଛୁ ଯେ ଆମର ଶୌଚାଳୟ ଗୋଟେ ଦରକାର, କିନ୍ତୁ ସାର୍ ବି GIC କହିଲା ପରେ ବି ସେ ଏପର୍ଯ୍ୟନ୍ତ ବି କିଛି ସୁବିଧା ଦେଉନାହାନ୍ତି।
ମୁଁ ଏ ସ୍କୁଲରେ 3 ବର୍ଷ ହେଲା ପଢ଼ି ଆସୁଛି। 3 ବର୍ଷ ଭିତରେ ପାଖ ସ୍କୁଲ ବହୁତ ଡେଭଲପ୍ କରିଛି, କିନ୍ତୁ ଆମ ସ୍କୁଲ ଡେଭଲପ୍ କରିପାରୁନି। ଆମ ସ୍କୁଲରେ ଶୌଚାଳୟ ପାଇଁ ସ୍ୱତନ୍ତ୍ର ଲାଟ୍ରିନ୍ର ବ୍ୟବସ୍ଥା ନାହିଁ। ଆମେ ଆମ ପ୍ରଧାନ ଶିକ୍ଷକଙ୍କୁ ବହୁତ କହିଲୁଣୁ, କିନ୍ତୁ ଆମ ଶିକ୍ଷକ ଯେତେବେଳେ ଉପର କର୍ମଚାରୀମାନଙ୍କୁ ଅନୁରୋଧ କରୁଛନ୍ତି, ସେମାନଙ୍କ କିଛି ଅନୁଗ୍ରହ ଆମ ଉପରେ ରହୁନାହିଁ। ଆମକୁ ଶୌଚ ପାଇଁ ବାହାରକୁ ଯିବାକୁ ପଡ଼ୁଛି। ଏବେ ଆମ ପାଖ ଗାଁ କନାଅଳି ଗାଁରେ ଡେଙ୍ଗୁ ଜ୍ୱର ବହୁତ ମାରାତ୍ମକ ଭାବେ ବ୍ୟାପିଛି। 3 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଅନେକ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମେ ବି ଆତଙ୍କିତ ଅବସ୍ଥାରେ ରହିଛୁ, କାହିଁକିନା ଆମେ ଯେତେବେଳେ ବାହାରକୁ ଶୌଚ ହେବାକୁ ଯାଉଛୁ, ମଶାମାନଙ୍କ ଭୟ ବି ଆମ ପ୍ରତି ରହିଛି।
ଏହି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିରଞ୍ଜନ ମହାପାତ୍ର ସର୍ବଶିକ୍ଷା ଅଭିଯାନ ଅନୁଯାୟୀ ଜେଇଙ୍କୁ ଲିଖିତ ଅଭିଯୋଗ ଗତ 2-3 ବର୍ଷ ଧରି ବାରମ୍ବାର କରିଆସୁଛନ୍ତି। ହେଲେ ଛାତ୍ରଛାତ୍ରୀମାନଙ୍କ ପାଇଁ ଶୌଚାଳୟ ସୁବିଧା କରାଇବାରେ ବିଫଳ ହୋଇଛନ୍ତି।
ନିରଞ୍ଜନ ମହାପାତ୍ର, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ 2 ବର୍ଷ ହେଲା 2016 ଜୁଲାଇ ମାସରୁ ଆସିଲିଣି, କିନ୍ତୁ ଏପର୍ଯ୍ୟନ୍ତ ଲାଟ୍ରିନ୍ ବି ନଥିଲା। ସେତେବେଳେ ସେପଟରେ କ୍ଲାସ୍ ହେଉଥିଲା। ଏବେ ନୂଆ ଘର ହେଇଛି, ଆମକୁ ହ୍ୟାଣ୍ଡ ଓଭର ହେଇନି, କିନ୍ତୁ ପିଲାମାନେ ବର୍ଷାରେ ବାହାରେ ବି ବସୁଥିଲେ। 2ଟା ମାତ୍ର ରୁମ୍ ଥିଲା। ଏବେ କିନ୍ତୁ ଆମେ ଆସିକିରି ଏ ଘର ହ୍ୟାଣ୍ଡ ଓଭର ନହେଲେ ମଧ୍ୟ ଆମେ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ଆମେ ଆସି ଏଠି ଆସି କ୍ଲାସ୍ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଲାଟ୍ରିନ୍ର ବ୍ୟବସ୍ଥା ହେଇନାହିଁ। ମୁଁ ଏ ବିଷୟରେ ବାରମ୍ବାର ଆମର ସର୍ବଶିକ୍ଷା ଅଭିଯାନର ଯାଇକି ଆଉ ବାରମ୍ବାର ଜଣାଇଲା ସତ୍ତ୍ୱେ ବି ସେ ତାଙ୍କ ଡାଏରୀରେ ଲେଖିକି ନେଉଛନ୍ତି, ଆଉ ମଧ୍ୟ ଅଭିଯୋଗ ଶୁଣୁଛନ୍ତି, କହୁଛନ୍ତି ଏଇ ବର୍ଷ ହେବ, କିନ୍ତୁ ଏପର୍ଯ୍ୟନ୍ତ ସେ କିଛି ପଦକ୍ଷେପ ନେଉନାହାନ୍ତି। ଯାହାଫଳରେ କି ଆମର ବଡ଼ ବଡ଼ ପିଲାମାନେ, ଅଷ୍ଟମ, ନବମ, ଦଶମର ପିଲାମାନେ ପ୍ରାୟ ବେଶୀ ହଇରାଣ ହେଉଛନ୍ତି। ଯଦି ସରକାରଙ୍କ ତରଫରୁ କି ଅଫିସ ତରଫରୁ, ଆମର ଉପରିସ୍ଥ ଅଫିସ ତରଫରୁ ଯଦି ଶୀଘ୍ର ଲାଟ୍ରିନ୍ ଆଉ ୟୁରିନାଲର ବ୍ୟବସ୍ଥା ହେଇପାରନ୍ତା, ତାହେଲେ ପିଲାଙ୍କ ସହିତ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ବହୁତ ଖୁସି ଅନୁଭବ କରନ୍ତି।
ଏହି ସ୍କୁଲରେ ପରିଚାଳନା କମିଟିର ଅଧ୍ୟକ୍ଷ ନମିତା ମୁଦୁଲି ଏବଂ ଯଦୁନାଥ ଖଟୁଆଙ୍କ ମତରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଏଯାବତ୍ କୌଣସି ସୁଫଳ ମିଳିପାରିନାହିଁ, ଯାହାକୁ ନେଇ ଗଡ଼କୁଜଙ୍ଗ ଗ୍ରାମବାସୀ ଏବଂ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ମୋ ନାଁ ହେଉଛି ନମିତା ମୁଦୁଲି। ମୁଁ ଏ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଗଡ଼କୁଜଙ୍ଗରେ ଶିକ୍ଷକତା କରେ। ହଁ, ସେଇ ଲାଟ୍ରିନ୍ର ଅବ୍ୟବସ୍ଥା ଅଛି, ଯାହାଫଳରେ କି ଛୋଟଠୁ ଆମର ଯେଉଁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ରହିଛି, ଛୋଟଠୁ ବଡ଼ ପିଲା ଅଛନ୍ତି, ସେଇ ବ୍ୟବସ୍ଥାଟି ନାହିଁ। ଯାହାଫଳରେ ବାହାରକୁ ଆଗରୁ ଯାଉଥିଲେ, ଆମର ସେପଟରେ ଯେଉଁ ବଣ ରହିଛି ବେଲାରିକି। ଏବେ ଯେଉଁ ପ୍ରକାର ଆମର ସରକାରଙ୍କର ନିର୍ଦ୍ଦେଶ ହେଲା, ଆମେ ବାହାରକୁ ଛାଡ଼ୁନୁ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଏଇପଟରେ ବାହାରକୁ ଯାଉଥିଲେ। ଯେଉଁ ଲାଟ୍ରିନ୍ଟି ହେଇଛି ସେ ବି ସଫିସିଏଣ୍ଟ ନୁହଁ କି ଆମେ ପ୍ରଧାନ ଶିକ୍ଷକଙ୍କୁ ବାରମ୍ବାର କହିଛୁ। ପ୍ରଧାନ ଶିକ୍ଷକ କହିଛନ୍ତି, ମୁଁ ଯାଇକି ମଧ୍ୟ ଲିଖିତ ଆକାରରେ ଦେଇଛି, ଏପର୍ଯ୍ୟନ୍ତ ତାର କୌଣସି ବିହିତ ବ୍ୟବସ୍ଥା ହେଲା ନାହିଁ। ଏଇ ଯେଉଁ ଆମ ସ୍ଥାନୀୟ ଗ୍ରାମ ଜାଣୁଥିବେ, କନାଗୁଳିରେ ଯେଉଁଭଳି ଅବସ୍ଥା, ଡେଙ୍ଗୁରେ ବ୍ୟାପିକିରି ଯେଉଁଭଳି ପିଲାମାନେ ଆକ୍ରାନ୍ତ ହେଲେଣି, ତା ଦେହରୁ ମଧ୍ୟ 4-5 ଜଣ ପିଲା ମରିଗଲେଣି ବୋଲି ଆମେ ଶୁଣୁଛୁ। ତେଣୁ ସେଥିପାଇଁ ଆମକୁ ଭୟ ଲାଗୁଛି। ଚାହୁଁଛୁ ଯଥାଶୀଘ୍ର କେମିତି ଆର ବିହିତ ବ୍ୟବସ୍ଥା ହେଲେ ପିଲାମାନେ ଉପକୃତ ହେବେ, ତା ସହିତ ଆମେମାନେ ମଧ୍ୟ ଉପକୃତ ହେବୁ।
ମୁଁ ଯଦୁନାଥ ଖଟୁଆ, ଗଡ଼କୁଜଙ୍ଗ ଉନ୍ନତ ଉଚ୍ଚ ବିଦ୍ୟାଳୟ ଏବଂ SMCର ପରିଚାଳନା କମିଟିର ଅଧ୍ୟକ୍ଷ। ନାଇଁ, ପିଲାମାନେ ଅଭିଯୋଗ କରୁନାହାନ୍ତି ଯେ ଆମେ ଯେତେବେଳେ ଆମର 330 ପିଲା ଅଛି, ପ୍ରଥମରୁ ଦଶମ ଅଛି, ତେଣୁ ଏଠି ଶୌଚାଳୟର ଅବସ୍ଥା ନାହିଁ, କାହିଁକିନା ଛୋଟ ପିଲାରୁ ବଡ଼ ପିଲା ଅଛନ୍ତି ଏଠି ମାଟ୍ରିକ ଯାକେ। ତେଣୁ ଆମର ଯେଉଁ ଅପଗ୍ରେଡ଼ ହାଇସ୍କୁଲର ଗୋଟେ ବିଲ୍ଡିଂ ହେଇଛି, ଏ ବିଲ୍ଡିଂ ଏବେ ହ୍ୟାଣ୍ଡ ଓଭର ହେଇନି, କାମ ସରିଛି, ହ୍ୟାଣ୍ଡ ଓଭର ହେବ। ତେଣୁ ଯେଉଁ ଲାଟ୍ରିନ୍ଟା ହେଇଛି ସେ ପିଲାଙ୍କ ପାଇଁ ସଫିସିଏଣ୍ଟ ନୁହଁ। ତେଣୁ ଆମେ ବାରମ୍ବାର DPC ହେଉ କି DO, ଆମର BO Erasama ସମସ୍ତଙ୍କୁ ଜଣେଇଛୁ। ତେଣୁ ତାର ପାଇଁ କିଛି ପଦକ୍ଷେପ ନେଉ। ସେମାନେ କହୁଛନ୍ତି ଯେହେତୁ ଏଇଟା ଅପଗ୍ରେଡ଼ ହାଇସ୍କୁଲ ହେଇଛି, ଆମର ସର୍ବଶିକ୍ଷା ଅଭିଯାନରେ ଆମେ ଏଠି ଶୌଚାଳୟ କରିବା ଆମ ପକ୍ଷେ ସମ୍ଭବ ହେଉନି। ଏବେ ଆମେ ବିଓଙ୍କୁ ଭେଟିଛୁ, ଡିଓଙ୍କୁ ଭେଟିଛୁ, ଆଉ ଆମର DPCଙ୍କୁ ପହଞ୍ଚିନୁ। DPC ସହିତ କଥା ହେଇଛୁ, DPC କହିଲେ ଆସନ୍ତୁ କ'ଣ ଆଲୋଚନା କରିବା। ତେଣୁ ଆମେ ଚାହୁଁଛୁ କୌଣସି ସରକାର ସାହାଯ୍ୟ ମିଳିଲେ ଏ ଘର ରିପେୟାରିଂ ହେବ ଏବଂ ପିଲାମାନେ ତାଙ୍କର ପାଠ ପଢ଼ିବାରେ ସୁବିଧା ଉପଲବ୍ଧ କରିବେ।
ଖାଲି ସେତିକି ନୁହେଁ, ବିଦ୍ୟାଳୟରେ ଶିକ୍ଷକମାନଙ୍କର ଅଭାବ ଥିବାର ମଧ୍ୟ ଅଭିଯୋଗ କରୁଛନ୍ତି ପିଲାମାନେ। ଏବେ ଦେଖିବାର ବାକି ରହିଲା ସରକାର ଦ୍ୱାରା ସ୍ୱୀକୃତ ଏହି ବିଦ୍ୟାଳୟରେ ଶୌଚାଳୟର ବ୍ୟବସ୍ଥା କେବେ କରୁଛନ୍ତି ସରକାର।
ଜଗତସିଂହପୁର ଏରସମାରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି। ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ Pallavi Sari Center gives you flat 50% off at Pallavi Sari Center, Main Road, Rourkela.